ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଯୌନ ନିର୍ଯାତନା ମାମଲା ସାମ୍ନାକୁ ଆସିଥିଲା। ଏ ମାମଲାରେ ଗିରଫ ହୋଇଛନ୍ତି ମଧୁ ମଞ୍ଜରୀ। ତଥାପି ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଫେରାର ରହିଛନ୍ତି। କିନ୍ତୁ ମଧୁ ମଞ୍ଜରୀଙ୍କ ଠାରୁ ପୋଲିସ ଅନେକ କିଛି ଜାଣିବା ପାଇଁ ଚାହିଁବ। ତାଲିମ କେନ୍ଦ୍ରରେ, ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ କିଭଳି ଭାବରେ ଇଏ ଯୌନ ନିର୍ଯାତନା ଦିଆଯାଉଥିଲା, କେବଳ ସମ୍ପୃକ୍ତ ମହିଳା ଯିଏ ଅଭିଯୋଗ ଆଣିଲେ ସିଏ ଯୌନ ନିର୍ଯାତନାର ଶିକାର ହୋଇଛନ୍ତି ନା ଆଉ କେତେଜଣ ମହିଳା ଶିକାର ହୋଇଛନ୍ତି, ଏଭଳି ଏ ଯେଉଁ କୁକାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିଥିଲା ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ, ଅନ୍ୟମାନେ ଚୁପଚାପ ସହିଯାଉଥିଲେ କି, ଇଏ ତମାମ ପ୍ରସଙ୍ଗ ଉପରେ ମଧୁ ମଞ୍ଜରୀଙ୍କ ଠାରୁ ଜାଣିବା ପାଇଁ ପୋଲିସ ନିଶ୍ଚିତ ଭାବରେ ଚେଷ୍ଟା କରିବ ଏବଂ ଆମର ନଜର ରହିବ ଇଏ ପ୍ରସଙ୍ଗ ଉପରେ। ମୁଖ୍ୟ ଅଭିଯୁକ୍ତକୁ କେବେ ସୁଦ୍ଧା ପୋଲିସ ଗିରଫ କରୁଛି। ଜଣେ ଦିବ୍ୟାଙ୍ଗ ଯେତେବେଳେ ଏଭଳି ଏକ ଅଭିଯୋଗ ଆଣିଲେ, ନିଶ୍ଚିତ ଭାବରେ ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହକାରେ ନେଲା ପୋଲିସ। ଖୁବ୍ ଶୀଘ୍ର ଆମେ ଯଦି ଦେଖିବା, ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଯଦିଓ ଏଯାଏ ଫେରାର ରହିଛି, ମଧୁ ମଞ୍ଜରୀ ଯାହାଙ୍କୁ ଅଭିଯୁକ୍ତ ବୋଲି କୁହାଯାଉଛି, ତାଙ୍କୁ ଯେତେବେଳେ ଗିରଫ କରୁଛି ପୋଲିସ, ନିଶ୍ଚିତ ଭାବରେ ୟାଙ୍କଠାରୁ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି ଏ ପ୍ରସଙ୍ଗ ଉପରେ ଆମର ନଜର ରହିବ ଏବଂ କିଭଳି ଭାବରେ ସୁରକ୍ଷା ଯୋଗାଇ ଦେବାରେ ପ୍ରଶାସନ, ସରକାର ଗୋଟେ ପ୍ରକାର ସହାୟକ ହେଉଛନ୍ତି ଭିନ୍ନକ୍ଷମ ତାଲିମ କେନ୍ଦ୍ରର ମହିଳାମାନଙ୍କୁ, ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।